ଝିଅ ଆଗରେ କେବେ ବି ଏମିତି କଥା କୁହନ୍ତୁ ନାହିଁ। ପ୍ରତ୍ୟେକ ବାପା ମା' ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣଙ୍କର କେହି ଝିଅ ଅଛନ୍ତି ବା କେହି ଝିଅ ପରି କୌଣସି ବି ଝିଅକୁ ଏମିତି କଥା କୁହନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଝିଅ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଏ ଝିଅ ନ ହେଇ ପୁଅ ହେଇଥାନ୍ତା। ବେଳେବେଳେ କିଛି ବାପା ମା' ତାଙ୍କ ପ୍ରଥମ ସନ୍ତାନ ଝିଅ ହେଲେ ପରେ କହିଦିଅନ୍ତି, କାଳେ ପୁଅ ହେଇଥାନ୍ତା ତ ଆମର ସାହାରା ହୋଇଥାନ୍ତା। ଏମିତି କହିବା ଦ୍ୱାରା ଝିଅ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତୁ ଭାଇ ପରି କ'ଣ ପାଇଁ ନୁହେଁ? ଏହି କଥା ସବୁବେଳେ ମନେ ରଖନ୍ତୁ। ଏହି କଥାରେ କେବେ ବି ଝିଅକୁ ପୁଅ ସହିତ ତୁଳନା କରନ୍ତୁ ନାହିଁ। ତାଙ୍କୁ ପୁଅ ଏବଂ ଝିଅ ମଧ୍ୟରେ ଫରକର ଅନୁଭୂତି କରାନ୍ତୁ ନାହିଁ। ଏହାଦ୍ୱାରା ତାଙ୍କ ମନରେ ହୀନ ଭାବନା ଆସିବ। ନେକ୍ସଟ, ତୁମେ ଘର କାମରେ ଧ୍ୟାନ ଦିଅ। ଆପଣ ଆପଣଙ୍କ ଝିଅକୁ ଘରର ସବୁ କାମ ଶିଖାନ୍ତୁ, ହେଲେ ଝିଅକୁ ଏହା କେବେ ବି କୁହନ୍ତୁ ନାହିଁ କି ତୁ ଝିଅ ହେଇଛୁ, ସେଥିପାଇଁ ଘରର ସବୁ କାମ ଶିଖ। ଏହାଦ୍ୱାରା ତା'ର ଭାଇ ପ୍ରତି ହୀନ ଭାବନା ସୃଷ୍ଟି ହୋଇପାରେ, ଝିଅର ଆତ୍ମବିଶ୍ୱାସକୁ ପ୍ରଭାବ ପକାଇପାରେ। ତେଣୁକରି ଏହି କଥା କେବେ ଝିଅକୁ କୁହନ୍ତୁ ନାହିଁ। ନେକ୍ସଟ ହେଲା, ପୁଅମାନଙ୍କ ସହିତ ସାଙ୍ଗ ହେବୁନି। ଗୋଟେ ଝିଅ ନିଜେ ବୁଝିଲା ସୁଝିଲା ହେଲା ପରେ ସିଏ ତା'ର ସୀମା ବୁଝିପାରେ। ବାଳିକା ହେବା ପୂର୍ବରୁ ଝିଅକୁ ପୁଅ ଝିଅ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାନ୍ତୁ ନାହିଁ। ଝିଅ ଉପରେ ଦୃଷ୍ଟି ରଖନ୍ତୁ, ହେଲେ ବନ୍ଦୀ କରି ତା'ର ପିଲାବେଳକୁ ନଷ୍ଟ କରନ୍ତୁ ନାହିଁ। ନେକ୍ସଟ, ତୁ ଝିଅ, ଝିଅମାନଙ୍କ ପରିକି ରହ। ଏହି କଥା ଅଧିକାଂଶ ସମୟରେ ଗୋଟେ ଝିଅକୁ କୁହାଯାଏ। ଏମିତି ଆପଣ ଆପଣଙ୍କ ଝିଅକୁ କୁହନ୍ତୁ ନାହିଁ। ନିଜ ଝିଅ ଉପରେ ଦୃଷ୍ଟି ରଖି ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଅନ୍ତୁ। ଯାହାକୁ ତାକୁ ଭଲ ଲାଗେ କରିବାକୁ ଦିଅନ୍ତୁ। ପୁଅକୁ ସ୍ୱାଧୀନତା ଦେଇ ଝିଅକୁ ବନ୍ଦୀ ବନାଇ ରଖନ୍ତୁ ନାହିଁ। ଏହାଦ୍ୱାରା ତାଙ୍କ ମନରେ ଆପଣଙ୍କ ପ୍ରତି ତୁଚ୍ଛ ଭାବନା ଆସିବ। ନେକ୍ସଟ, ତୁ ପରଧନ, ପର ଘରକୁ ଯିବୁ। ଝିଅକୁ ଏପରି କୁହନ୍ତୁ ନାହିଁ। ଏହାଦ୍ୱାରା ତାଙ୍କ ମାନସିକତା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନେକ୍ସଟ, ନିଜ ଝିଅର ଭୁଲ ଦେଖି ତାକୁ କୁହନ୍ତୁ ନାହିଁ କି ତୁ ଶାଶୁଘରେ ଆମ ନାଁ ପକାଇବୁ। ଏମିତି କହି ତାଙ୍କ ହୃଦୟକୁ କଷ୍ଟ ଦିଅନ୍ତୁ ନାହିଁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।